କୃଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଜେଜେ ନମ୍ବର ୱାନ୍।
କ'ଣ କହିବେ, ଆଜି ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହେଉଛି ଜେଜେ ନମ୍ବର ୱାନ୍।
ଫିଲ୍ମ ନେଇ କେତେ ଆଶାବାଦୀ ଅଛନ୍ତି? ଫିଲ୍ମରେ କ'ଣ ସବୁ ରହିଛି?
ଆଶାବାଦୀ ତ ଦର୍ଶକମାନେ କହିବେ, ଆଉ ଆମେ କରିବା କଥା କାମ କରିଛନ୍ତି। ଦର୍ଶକମାନଙ୍କ ଆଶୀର୍ବାଦ, ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଅଛି, ଆଉ ଫିଲ୍ମ ଭଲ ଭାବେ ସକ୍ସେସ୍ ହେବ।
ଫିଲ୍ମଟି କେତେବେଳେ ଆସିବ? ମୁହୂର୍ତ୍ତ ଆଜି ତ ହେଲା।
ହଁ, ସୁଟିଂ ସୋମବାରଠୁ ଆରମ୍ଭ ହେବ, ସୋମବାର।
ସୁଟିଂ କୋଉଠି କୋଉଠି ସବୁ ହବ?
ଭୁବନେଶ୍ୱର, କଟକ।
ଫିଲ୍ମର କାହାଣୀ କେଉଁ ଉପରେ ଆଧାରିତ?
କାହାଣୀ ଗୋଟେ ମାନେ ହିରୋ ତା ଜେଜ ପାଇଁ ବହୁତ ତ୍ୟାଗ କରିଛି, ତା ଜେଜ ତା ପାଇଁ ତ୍ୟାଗ କରିଛି। ସେଟା ଫ୍ୟାମିଲି ଡ୍ରାମା, ଗୋଟେ ଜେଜ ନାତି ଉପରେ ସିନେମା ହେଉଛି। ସେ ତା ନିଜ ପୁଅକୁ ଯେତିକି ନ ଭଲ ପାଉଛି, ତା ଜେଜକୁ ସେତିକି ଭଲ ପାଉଛି।
ଫିଲ୍ମର କାହାଣୀ ସବୁବେଳେ କହିବାକୁ ଗଲେ ସବୁବେଳେ ହିନ୍ଦୀରୁ କପି ହେଇକି ଓଡ଼ିଆ ହୁଏ ବୋଲି କୁହନ୍ତି, କିନ୍ତୁ ଏ ଫିଲ୍ମଟା ସମଥିଙ୍ଗ ଡିଫରେଣ୍ଟ ୟା?
ତା ନିଜର ଓନ୍ କାହାଣୀ, ନିଜର ଇଏ, କୌଣସି କପି ନାହିଁ କି କୌଣସି ଇଏ ନାହିଁ। ତେଲୁଗୁ, ତାମିଲ ବା ଛତିଶଗଡ଼ି କୌଣସି କପି ନାହିଁ।
କ'ଣ କହିବେ ଫିଲ୍ମକୁ ନେଇକି?
ମୁଁ ଅଭିନେତ୍ରୀ କୁସୁମ ତ୍ରିପାଠୀ। ଆଜି ଆମର ଏଠି ଶିବ ମନ୍ଦିରରେ ସୁଧାଂଶୁ ମହାନ୍ତିଙ୍କର ଦ୍ୱିତୀୟ ଅବଦାନ ଚଳଚ୍ଚିତ୍ର ଜେଜେ ନମ୍ବର ୱାନ୍ ତାର ମୁହୂର୍ତ୍ତ ଚାଲିଛି। ଏହି ଚଳଚ୍ଚିତ୍ରରେ ମୁଁ ବିଭିନ୍ନ ମା କ୍ୟାରେକ୍ଟର କରୁଛି। ତେଣୁ ମୁଁ ଆଶା କରୁଛି ନିଶ୍ଚୟ ଏହି ଚଳଚ୍ଚିତ୍ରଟି ଭଲ ହେବ।
କ'ଣ କହିବେ, ଜେଜେ ନମ୍ବର ୱାନ୍, ଜେଜେ ଏଥିରେ କେତେ ସକ୍ରିୟ ଅଛନ୍ତି ଆଉ ଫିଲ୍ମଟି କେମିତି ହେବ ବୋଲି ଭାବୁଛନ୍ତି?
ଆଜି ଏଇ ଯେଉଁ ଶୁଭ ମୁହୂର୍ତ୍ତ ହେଉଛି, ଇଏ କୃଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଜେଜେ ନମ୍ବର ୱାନ୍। ଜେଜେ ଆଉ ନାତିର ସମ୍ପର୍କ, ଅନାବିଳ ସ୍ନେହ, ଏହାକୁ ନେଇ ଏ ଚଳଚ୍ଚିତ୍ର।
କହିବେ, ଯେଉଁ ଫିଲ୍ମର ଶୁଭ ମୁହୂର୍ତ୍ତ ଆଜି ହେଉଛି, କ'ଣ କହିବାକୁ ଚାହିଁବେ ଫିଲ୍ମକୁ ନେଇକି?
ସର୍ବପ୍ରଥମେ ନମସ୍କାର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ। ଏ ପ୍ୟାଣ୍ଡେମିକ୍ ପରେ ଆମେମାନେ ପୁଣି ଥରେ ଚେଷ୍ଟା କରୁଛୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଶା କରୁଛୁ ସମସ୍ତେ ପ୍ୟାଣ୍ଡେମିକ୍ରୁ ସୁସ୍ଥ ଥିବେ ଏବଂ ଭ୍ୟାକ୍ସିନ୍ ସମସ୍ତେ ନେଇଥିବେ। ଏ କାହାଣୀଟି ଭିନ୍ନ ଧରଣର, ଗୋଟେ ନୂଆ କାହାଣୀକୁ ନେଇକି ଆରମ୍ଭ କରିଛୁ। ଆପଣମାନେ ଯେମିତି ମୋ ପୂର୍ବ ଚଳଚ୍ଚିତ୍ରରେ ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ଏ ସିନେମାରେ ମୋତେ ଭଲ ପାଇବା ଦେବେ। ବହୁତ ସିନିୟର ଆର୍ଟିଷ୍ଟ ବି ଏ ଫିଲ୍ମରେ ଅଛନ୍ତି, ମୋ କୋ ଆକ୍ଟ୍ରେସ୍ ଅଛନ୍ତି ପଣ୍ଡା। ଆଉ ଏ ଟିମ୍ ବି ବହୁତ ସୁନ୍ଦର। ଆମ ପ୍ରଡ୍ୟୁସର ଅଛନ୍ତି ସୁଧାଂଶୁ ମହାନ୍ତି, ସେ ବି ବହୁତ ମୁଁ ଆଶାବାଦୀ ଏବଂ ଗୌରବାନ୍ୱିତ ଅନୁଭବ କରୁଛି ସେ ମୋତେ ଆଶା କରୁଛି ସମସ୍ତେ।
ଆପଣ ଫିଲ୍ମକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି? ଏଇଟା କୋଉ ଟାଇପ୍ର ଷ୍ଟୋରି ଫିଲ୍ମ କି ଫିଲ୍ମ କି ଡ୍ରାମାଟିକ୍ ଫିଲ୍ମ କି ଫ୍ୟାମିଲି କ'ଣ କହିବେ?